ବର୍ତ୍ତମାନ ଲୋକମାନଙ୍କର ଯେଉଁ ଦର୍ଶକମାନଙ୍କର ଭାବନା ବଦଳିଛି ଯେ ଆମେ ଓଡ଼ିଆ ମାଟିର କାହାଣୀ, ଆମର ଅରିଜିନାଲ୍ କାହାଣୀ ଦେଖିବାକୁ ଚାହୁଁଛୁ ଏବଂ ଚଳଚ୍ଚିତ୍ର ମାଧ୍ୟମରେ ମଧ୍ୟ ସେଇ ଭାବନାଟିକୁ ଆମେ ଦେଖୁଛୁ। କିଛି ଦିନ ଧରି ଯେଉଁ ତିନୋଟି ଚଳଚ୍ଚିତ୍ର ରିଲିଜ୍ ହେଲା, ସେମାନେ ସମସ୍ତେ ଭଲ ବ୍ୟବସାୟିକ ସଫଳତା ପାଉଛନ୍ତି। ଦେବକନ୍ୟା ପୁରୀ ପାଖରେ ଥିବା ଗୋଟେ ଗାଁର ଘୋଡ଼ା ନାଚ କରୁଥିବା ଜଣେ ଶିଳ୍ପୀର କଥାକୁ ନେଇକରି ଗଢ଼ି ଉଠିଛି ଚଳଚ୍ଚିତ୍ରଟି। ତା ଭିତରେ ପୁରୀର ଆଖପାଖର ଲୋକନୃତ୍ୟ, ଲୋକ ସଂସ୍କୃତି, ଲୋକ ଜୀବନ ଏବଂ ସେଇ କଳାକାରଟି ବର୍ତ୍ତମାନ ସମୟରେ ଯେତେବେଳେ ଡିଜିଟାଲ ମିଡ଼ିୟମର ବହୁଳ ପ୍ରସାର ହେଇସାରିଛି, ଚଳଚ୍ଚିତ୍ର ଆସିଛି, OTT platform ଆସିଛି, ସେ ସମୟରେ ପୁରୁଣା ନୃତ୍ୟକୁ, ଆମର ପାରମ୍ପରିକ ନୃତ୍ୟକୁ ଧରି ରଖି କିଭଳି କଷ୍ଟ ପାଉଛି ଏବଂ ତା'ର ପାରିବାରିକ ଜୀବନରେ ଆଉ ସାମାଜିକ ଜୀବନରେ ସେ ଯେଉଁ କଷ୍ଟଟା ଭୋଗୁଛି, ସେ କଷ୍ଟକୁ ନେଇ ଦେବକନ୍ୟାର କାହାଣୀଟା ତିଆରି ହେଇଛି।
ସାର୍, ଆଜି ପର୍ଯ୍ୟନ୍ତ ହେଲାଣି ଆପଣ ସବୁବେଳେ ଜଗନ୍ନାଥଙ୍କ ଉପରେ ଦେଖାଯାଇଛି କି କାହାଣୀ ଲେଖି ଆସିଛନ୍ତି, ପୁଷ୍କରଠୁ ନେଇକି ନବକଳେବର ପର୍ଯ୍ୟନ୍ତ। ଏହାର ବିଶେଷତ୍ୱ କ'ଣ ରହିଛି? ସବୁବେଳେ ଜଗନ୍ନାଥଙ୍କ ଉପରେ କ'ଣ ପାଇଁ କାହାଣୀ ଲେଖିବା ପାଇଁ ପସନ୍ଦ କରନ୍ତି?
ନାଇଁ, ପୁଷ୍କରା କାହାଣୀ ଜଗନ୍ନାଥଙ୍କ ଉପରେ ନଥିଲା। ପୁଷ୍କରାଟା ପୁରୀର ଗୋଟେ ଚରିତ୍ରକୁ ନେଇକରି ଆମେ କରିଥିଲୁ, ଯିଏ ନିଜେ ବଞ୍ଚିବା ପାଇଁ ପ୍ରତିଦିନ ଗୋଟେ ମରୁଥିବା ଲୋକର ଭୂମିକାରେ ଅଭିନୟ କରୁଥିଲା, ପୁଷ୍କର ଦୋଷ ଛଡ଼ାଉଥିଲା। ହଁ, ଶ୍ରୀ ଜଗନ୍ନାଥଙ୍କର ନବକଳେବରଟା ଇତିହାସର କାହାଣୀକି ନେଇ କରାହେଇଥିଲା। ମୁଁ ଶ୍ରୀ ଜଗନ୍ନାଥଙ୍କର ନବକଳେବର କରିବା ସମୟରେ ମୋର ଭାବନା ଭିତରେ ଏହା ଥିଲା ଯେ ଆଗରୁ ଜଗନ୍ନାଥଙ୍କ ଉପରେ ଯେତେ ଗୁଡ଼ିଏ କାହାଣୀ ତିଆରି ହେଇଛି, ସେସବୁ ପୁରାଣକୁ ନେଇକରି ତିଆରି ହେଇଛି। ଇତିହାସକୁ ନେଇ ସମ୍ପୂର୍ଣ୍ଣ ତଥ୍ୟଭିତ୍ତିକ କାହାଣୀ ଏପର୍ଯ୍ୟନ୍ତ ହେଇନଥିଲା ଏବଂ ନବକଳେବର ହେଉଛି ପ୍ରଥମ ଐତିହାସିକ ଚଳଚ୍ଚିତ୍ର ଯାହା ଆମେ ଷୋଡ଼ଶ ଶତାବ୍ଦୀର ଗୋଟେ ପୃଷ୍ଠଭୂମି ଉପରେ ଆମେ ତ କରିଛୁ। ଏବଂ ଦେବକନ୍ୟାରେ ଜଗନ୍ନାଥଙ୍କ ସହିତ କିଛି ସମ୍ପର୍କ ନାହିଁ। ଯେହେତୁ ପୁରୀର ସଂସ୍କୃତି ଏବଂ ପରମ୍ପରାକୁ ନେଇ ଦେବକନ୍ୟାର କାହାଣୀଟା ଗଢ଼ି ଉଠିଛି। ଦେବକନ୍ୟାର ଯିଏ ମୁଖ୍ୟ ନାୟକ ସେ ସମର୍ପିତ ବାଟମଙ୍ଗଳାଙ୍କ ପାଖରେ ଏବଂ ବାଟମଙ୍ଗଳାଙ୍କ ପାଖରେ ସେ ଶାଢ଼ୀ ବାନ୍ଧି ତାଙ୍କର ସେବା କରିବା ପାଇଁ ସେ ଘୋଡ଼ା ନାଚରେ ଚଢ଼େଇଆଣି ହେଇକି ନାଚେ। ତେଣୁ ହଁ, ପୁରୀରେ ମୋର ଜନ୍ମ, ପୁରୀର ସଂସ୍କୃତି ସହିତ ମୁଁ ବଢ଼ିଛି, ପୁରୀର ଲୋକମାନଙ୍କର ଜୀବନକୁ ମୁଁ ଦେଖିଛି। ଏବଂ ପୁରୀ ବୋଲି କହିଲେ ପ୍ରାୟ ଭାରତବର୍ଷ କାହିଁକି, ପୃଥିବୀର ଯେକୌଣସି ସ୍ଥାନର ଲୋକକୁ ଆପଣ ପାଇବେ ପୁରୀରେ, କାରଣ ଏହା ଏକ ପର୍ଯ୍ୟଟନସ୍ଥଳୀ ଏବଂ ଏଠିକି ବିଭିନ୍ନ ଚରିତ୍ରମାନେ ଆସନ୍ତି। ତେଣୁ ଭିନ୍ନ ଭିନ୍ନ ଚରିତ୍ରଙ୍କୁ ଖୋଜିବା ମୋ ପାଇଁ ସହଜ ହୁଏ। ଆଉ ସେଥିପାଇଁ ମୁଁ ଯେଉଁ ଚରିତ୍ରମାନଙ୍କୁ ଦେଖିଛି, ଯେଉଁ ସଂସ୍କୃତିକି ମୁଁ ଭଲ ଭାବରେ ଜାଣିଛି, ମୁଁ ତାକୁ ନେଇକରି ସିନେମା ତିଆରି କରିଛି।